ଡେରାବିଶ ଅନ୍ତର୍ଗତ ଛୋଟି ଗ୍ରାମ ପଞ୍ଚାୟତରେ ମନରେଗା ନିଶ୍ଚିତ ନିଯୁକ୍ତି ଯୋଜନାରେ ବ୍ୟାପକ ଦୁର୍ନୀତି ଦେଖାଦେଇଛି। ଗ୍ରାମାଞ୍ଚଳର ବିକାଶ ସହିତ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମନରେଗା ଯୋଜନା ଉପରେ ସର୍ବାଧିକ ଛୋଟି ପଞ୍ଚାୟତ ପ୍ରତିନିଧି ଉପରେ ଏହାର କାର୍ଯ୍ୟକାରିତା ଦାୟିତ୍ୱକୁ ନ୍ୟସ୍ତ କରିଛନ୍ତି। ମାତ୍ର ବହୁ କ୍ଷେତ୍ରରେ ଏହାର ଚରମ ସୀମା ବ୍ୟତିକ୍ରମ ଓ ଉଲ୍ଲଂଘନ କରିଛି ବୋଲି ଅଭିଯୋଗ ହୋଇଛି। ଏ ସମ୍ପର୍କରେ କାର୍ଡଧାରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଲିଖିତ ଅଭିଯୋଗ କରି ଏହି ଦିଗରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ତେବେ ଜବ୍ କାର୍ଡଧାରୀମାନେ କିଛି କର୍ମସଂସ୍ଥା ନ ପାଇ ହତାଶ ହୋଇ ଜୀବନଯାପନ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଛୋଟି ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଓ ହେରଫେର ହୋଇଥିବା ଛୋଟି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାରୀ ନିୟମ ଓ ଗାଇଡଲାଇନକୁ ଉଲ୍ଲଂଘନ କରାଯାଇ ସମ୍ପୂର୍ଣ୍ଣ ଯୋଜନାରେ କାମ କରାଯାଇ ସମୁଦାୟ ସରକାରୀ ଅନୁଦାନକୁ ଚଳୁ କରାଯାଇଥିବାର ଗ୍ରାମବାସୀଙ୍କ ପକ୍ଷରେ ଅଭିଯୋଗ ହୋଇଛି। ବ୍ୟାପକ ଦୁର୍ନୀତି ଓ ଅର୍ଥ ତୋଷରପାତ କରାଯାଇଛି ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପଞ୍ଚାୟତବାସୀ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ, ସଚିବ ଓ ସମେତ ସମସ୍ତ ଉଚ୍ଚ ପଦାଧିକାରୀଙ୍କୁ ଲିଖିତ ଭାବରେ ଜଣାଇ ଦିଆଯାଇଛି।
ଅନନ୍ତ କିଶୋର ମଲ୍ଲିକ, ଘର ଛୋଟି। ଆମେ ବହୁତ ବର୍ଷ ଜବ୍ କାର୍ଡ଼ କାମ କଲୁଣୁ, ଅଥଚ ଯେଉଁମାନେ ଗ୍ରାମସାଥୀ ଥିଲେ ତାଙ୍କ ସହିତ ବି ପିଲା କାମ କରୁଥିଲେ। କାମ କଲେ ବି ସହିତ 5 ସପ୍ତାହର କାମ ହେଲେ 3 ସପ୍ତାହର ପଇସା ପାଉଛି, 2 ସପ୍ତାହର ପଇସା ପାଉନି। ସେ ପଇସାଟା କେଉଁଠିକି ଯାଉଛି, କ'ଣ ହେଉଛି, ସେ ଜିନିଷ ଆମେ ଜାଣିପାରୁନୁ। ତାପରେ ବି କାମ ଚାଲୁ ହେଉଛି। କାମ ହେଲା ପରେ ବି ପୁଣି 2 ସପ୍ତାହର କାମ କି 5 ସପ୍ତାହର କାମ ହେଉଛି, ସେଇଭଳିଆ ହେଉଛି। 5 ସପ୍ତାହ କମ୍ପ୍ଲିଟ୍ ହେଲା ବେଳକୁ ଆମ ପଞ୍ଚାୟତରେ କହୁଛନ୍ତି, ଭିଆଡବ୍ଲ୍ୟୁ କହୁଛନ୍ତି କି ସରପଞ୍ଚ କହୁଛନ୍ତି ଆମର ପଞ୍ଚାୟତରେ ପଇସା ନାହିଁ। ଆମେ ଯଦି ଡିମାଣ୍ଡ କରିବାକୁ ଗଲେ, ଡିମାଣ୍ଡ କରା ଅଲଗା ଗାଁରେ ହେଉଛି କାମ ଚାଲିଛି, କିନ୍ତୁ ଦେଖିଲା ବେଳକୁ ଆମେ ଡିମାଣ୍ଡ କରିବାକୁ ଗଲାବେଳକୁ ନେଟ୍ ସ୍ଲୋ ହେଉଛି, ନେଟ୍ ଚାଲୁନି, ଦେଖିବା ନେକ୍ସଟ ଥର। ଆମେ ଜାଣିବାକୁ ଚାହୁଁଛୁ ଗ୍ରାମସାଥୀ ଯାଉ କି କାମ କରୁ କି ତା ଦୋଷରୁ ଆମ 5ଟା ପରିବାର କି 10ଟା ପରିବାର ଚଳୁ କି ଭଲ ମନ୍ଦ, ସେ ଜିନିଷ ଆମ ପାଇଁ ସୁବିଧା ନାହିଁ।
ଆପଣଙ୍କ ପଞ୍ଚାୟତରେ କାର୍ଯ୍ୟ ହେଉଛି?
ମୁଁ କଲ୍ଲୋଳିନୀ ସ୍ୱାଇଁ, ଛୋଟି ରେଭିନ୍ୟୁ ଭିଲେଜର ଛୋଟି ଜିପିର ଗାଁ ସାଥୀ। ଆମକୁ ପଞ୍ଚାୟତରେ ଠିକ୍ 100-150 ଦିନ କାମ ଦିଆଯାଉନାହିଁ। ଆମର ଲେବରମାନଙ୍କର ଅଭିଯୋଗ ସବୁବେଳେ ମୋ ପାଖରେ ଆସି ପହଞ୍ଚୁଛି। ସେ ପାଇଁ ମୁଁ ଜିଆର୍ଏସ୍ଙ୍କୁ, ଏପିଏମ୍ ମ୍ୟାଡ଼ାମକୁ ବହୁତ ଥର କମ୍ପ୍ଲେନ୍ ଦେଇଛି। କାହିଁକି ଆମ ଲୋକମାନେ ବସିବେ? 150 ଦିନ ତ ଗଭର୍ଣ୍ଣମେଣ୍ଟ ଦେଇଛି, କାମ ଦେଇଛି, ଏମାନେ ବସୁଛନ୍ତି କ'ଣ ପାଇଁ? ସେମାନେ ଆମକୁ ଠିକ୍ସେ କାମ ଦେଇପାରୁନାହାନ୍ତି। ଆଉ ସେଇଟା ମୋର ଅଭିଯୋଗ ଅଛି। ଆଉ କାମ କଲେ ମଧ୍ୟ ବିଲ୍ ଠିକ୍ ଟାଇମ୍ରେ ସେମାନେ କରୁନାହାନ୍ତି।
ଆପଣ ଏ ବାବଦରେ ବିଡ଼ିଓକୁ ଜଣେଇଛନ୍ତି?
ବିଡ଼ିଓକୁ ଜଣେଇନି ଆଜ୍ଞା, ଏପିଓ ମ୍ୟାଡ଼ାମକୁ ଜଣେଇଥିଲି। ଏପିଓ ମ୍ୟାଡ଼ାମ ଜିଆର୍ଏସ୍ଙ୍କୁ ମୋ ସାମ୍ନାରେ ଫୋନ୍ କରି ଜଣେଇଥିଲେ, କହିଲେ ନାହିଁ, ତାଙ୍କୁ ଠିକ୍ସେ କାମ ଦିଅ, ଏଇଟା ଖରାଦିନ କାମ ଟାଇମ୍, ସେମାନେ କାମ ସଫିସିଏଣ୍ଟ ପାଆନ୍ତୁ ଆଉ ବିଲ୍ ବି ଠିକ୍ ଟାଇମ୍ରେ କରିକି ତାଙ୍କୁ ଯୋଗେଇ ଦିଅ।
APO madam କ'ଣ
4 ସପ୍ତାହ ଆଜ୍ଞା କାମ ହେଇଛି, ସେଥିରୁ 3 ସପ୍ତାହର ଟଙ୍କା ସେମାନେ ପାଇସାରିଛନ୍ତି। ଆଉ ଗୋଟେ ସପ୍ତାହର ଆମର ଟଙ୍କା ଆଭେଲେବୁଲ୍ ଥିଲେ ବି ସେମାନେ କହିଛନ୍ତି ଟଙ୍କା ସରିଗଲା, ଆଉ ନୂଆ ପ୍ରୋଜେକ୍ଟ ଆସିଲେ ଏଷ୍ଟିମେଟ୍ ହେଲେ ସେଥିରେ ଆଡ଼୍ କରାହେବ 6 ଦିନର କାମ।
ଯାହା ଶୁଣିବାକୁ ମିଳୁଛି, ଛୋଟି ଗାଁରେ ଏବଂ ଛୋଟି ପଞ୍ଚାୟତ, ଛୋଟି ଗାଁରେ କାମ ଦିଆଯାଉନାହିଁ ଜବ୍ କାର୍ଡ଼ଧାରୀକୁ। କ'ଣ ଅସୁବିଧା ରହିଲା, ତାଙ୍କର କାମ କରିବାକୁ ଦେଉନାହାନ୍ତି କାହିଁକି?
ଏ କାମ ଦିଆଯାଉଛି, ସଫିସିଏଣ୍ଟ କାମ ଦିଆଯାଉନି। ଯେତିକି ଦିନ ଆମର ପାଗ ହେଉଛି କାମ କରିପାରିବେ, ଲ୍ୟାଣ୍ଡ କାମ ହେଉ, ଟ୍ୟାଙ୍କ ହେଉ, କରିପାରିବେ ଖରାଦିନେ, ସେ କାମଟା ତାଙ୍କୁ ଦିଆଯାଇପାରୁନାହିଁ। ସେଥିରେ ଅଭିଯୋଗ, ସେ ଅନ୍ୟ ଜଣେ ଗାଁ ସାଥୀକି 2 ବର୍ଷ ହେଲାଣି ରଖିଛନ୍ତି ପଞ୍ଚାୟତରେ, ତାଙ୍କୁ ଧରି ସେ କାମ କରିବା ପାଇଁ ଚାହୁଁଛନ୍ତି। ଆମେ ଷ୍ଟ୍ରିଟ୍ରେ କାମ କଲା
ରାସ୍ତା ନିର୍ମାଣ, ପୋଖରୀର ପୁନରୁଦ୍ଧାର ଆଦି ବିଭିନ୍ନ ଯୋଜନାରେ ଅଭିଯୋଗରେ କୁହାଯାଇଛି।
ମୁଁ ରଜନୀ ମଲ୍ଲିକ, ଛୋଟି ସରପଞ୍ଚ, ଡେରାବିଶ ବ୍ଲକ।
ହଁ ଆଜ୍ଞା, କହିବେ ଆପଣ ପଞ୍ଚାୟତରେ ମନରେଗା କାମ ଯେଉଁ ଯୋଜନା, ଆପଣଙ୍କ ଲୋକ ଛୋଟି ଗ୍ରାମରେ କିଛି ଲୋକ ପାଉନାହାନ୍ତି କାମ, କ'ଣ କହିବେ?
ନାଇଁ, ସେଇଟା ଯେଉଁ କହିଛନ୍ତି, କମ୍ପ୍ଲେନ୍ ଯେଉଁ ଦେଇଛନ୍ତି ପାଇନାହାନ୍ତି, ସେଇଟା ଭୁଲ କଥା। ଖାଲି ମାସେ ହେବ ସେମାନେ କାମ, ପ୍ରଥମ କାମ ସେଇଟା ମୁଁ ଦେଇଥିଲି ତାଙ୍କ। ଏଇଟା ପୁରୁଣା କାମ, ଏଇଟା ମୋ ଆକ୍ସନ୍ ପ୍ଲାନ୍ର କାମ ନୁହଁ, ପୂର୍ବତନ ସରପଞ୍ଚଙ୍କର କାମ ଥିଲା, ଅଧା ଥିଲା। ସେ କାମ ପୁଣି ଆରମ୍ଭ ମୁଁ ନିଜେ ତାକୁ ବାହାର କରିକି କହିଥିଲି। ଆମର ଗଦାବୁ ଆମର ଯେଉଁ ଅଛନ୍ତି ଭାଇମାନଙ୍କୁ କାମ ଯୋଗାଇଥିଲି, ତାଙ୍କ ସାଥୀ କୁନୁ ଯେଉଁ ତାଙ୍କୁ ଡାକିଥିଲି, ଡାକିକି ସେ କାମଟା ତାଙ୍କୁ ଦେଇଥିଲି। ସେ କାମ କରିଥିଲେ। କାମ କଲା ପରେ ସେ କାମଟା ବର୍ଷା ହେଲା ଯେହେତୁ ବନ୍ଦ ହେଇଗଲା। ପୁଣି ଥରେ ଡିମାର୍ସନ୍ କରିଥିଲେ। ଡିମାର୍ସନ୍ କଲା ପରେ ରାତିରେ ବର୍ଷା ହେଇଗଲା, ତେଣୁ ସେ କାମଟା ବନ୍ଦ ରହିଯାଇଛି। କାମ କିନ୍ତୁ ଅଲରେଡ଼ି କରିବେ, ତାଙ୍କ ପ୍ରୋସେସିଂ ହେଇଯାଇଛି।
ଆଜ୍ଞା, ଦୋଟି ଆପଣ ଗାଁ ସାଥୀ ଦୋଟି ଆପଣଙ୍କର ଲେଡ଼ିଜ୍ ଯିଏ ଅଛି, ତାଙ୍କର ଗୋଟେ ପୁରୁଷ ଯିଏ ଗାଁ ସାଥୀ ଅଛି, ତାଙ୍କ ଥ୍ରୁରେ କାମ କରାଯାଉଛି, ଯାହା ଅଭିଯୋଗ ହେଉଛି।
ଶୁଣନ୍ତୁ, ମୋର ଟୋଟାଲ ଗାଁ ସାଥୀ ହେଉଛି ଚାରିଜଣ ଗାଁ ସାଥୀ। କିନ୍ତୁ ଗାଁ ସାଥୀ ଚାରିଜଣ ନେତୁଆରେ ଜଣେ ରହିଲା, ପୁଣି ଏପଟରେ ପପିନା ସେ ଜଣେ ରହିଲେ, ଏପଟେ ଶିବ ଆଉ କୁନୁ, ଏଇ ଚାରିଜଣ ମୋର ଗାଁ ସାଥୀ। ମୁଁ ଜାଣିନି ଗାଁ ସାଥୀ କେଉଁଠି ଦୁଇ ଜଣ ଆଟାଚମେଣ୍ଟ ହେଇ କାମ କରୁଛନ୍ତି, ସେ ବିଷୟରେ ମୁଁ କିଛି ଜାଣିନଥିଲି। ତଥାପି ମୁଁ ଚେଷ୍ଟା କଲି ଯେ କମ୍ପ୍ଲେନ୍ ଆସିଲା ପରେ ମୁଁ ଜାଣିଲି ଯେ ଏଇ ଦୁଇ ଜଣ ମିଶିକି କାମ କରୁଥିଲେ। କିନ୍ତୁ ଫାଷ୍ଟ ଯେ ଆମର ଖଳାଗଡ଼ିଆ କାମଟା କୁନୁ କରିଥିଲେ, ସେ କୁନୁ କାମ ଅଲରେଡ଼ି କମ୍ପ୍ଲିଟ୍ କରିଯାଇଥିଲା। ଗୋଟେ ସପ୍ତାହର କାମ କ'ଣ ପଇସା ବନ୍ଦ ଥିଲା। କୁନୁ କଥାବାର୍ତ୍ତା କରି ତାଙ୍କର ଯେମିତି ପେମେଣ୍ଟ କରିବା ପାଇଁ କଥା ହେଇ କହିଥିଲି, ସେ ସେଇଠୁ ପେମେଣ୍ଟ ତାଙ୍କର କରାହେଇଛି। ଆଉ ଯେହେତୁ ବର୍ଷା ହେଇଗଲା, ତ ବର୍ଷା ହେଲା ପରେ କାମ କେମିତି ହେବ? ସେଥିପାଇଁ କାମଟା ବନ୍ଦ ହେଇଥିଲା, ଡିମାର୍ସନ୍ ହେଇଯାଇଥିଲା। ମୁଁ
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।